ଦେଖନ୍ତୁ ବର୍ତ୍ତମାନ ରାମଦୋଳି।
ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ ତିନି ତିନୋଟି ବଟର ସ୍କଚ୍ କୋନ୍।
କଲିକତା ଝାଲମୁଢ଼ି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଏଟା ମୟୂର ଇଏର ନା? କେତେ ଭାଇ ଇଏ? 80, 80 ଟଙ୍କା ଗୋଟା, 80 ଟଙ୍କା। ଯାହା ନେଲେ 80। ଚାଲିଲା, ଦେଖନ୍ତୁ ଦୋଳି ଚାଲିଲା ବର୍ତ୍ତମାନ। ଓ ଭାଇ ରେ, କି ଭୟଙ୍କର ଜିନିଷ! ଏ ଭାଇ, ଇସ, ସେ ପୁରା ବୁଲି ଯାଉଛି, ମାନେ ପୁରା 360 ଡିଗ୍ରୀ ବୁଲୁଛି।
ସମ୍ପୂର୍ଣ୍ଣ ମାଗଣା। ଇଆଡ଼େ, ଇଆଡ଼େ, ଇଆଡ଼େ। ହଇଚଇ କଲା, ହଇଚଇ କଲା, ହଇଚଇ କଲା।
ଏ ଭୟଙ୍କର ଅଛି ଇଏ। ହଁ, ଇଏ ପୁରା ଡେଞ୍ଜର ଡେଞ୍ଜର ଦୋଳି ଅଛି। ହଁ, ରଡ଼ି ଛାଡୁଛନ୍ତି ଯେମିତି ପୁରା, ସେ ଡର ମାଡୁଛି ତାଙ୍କୁ, ରଡ଼ି ଛାଡୁଛନ୍ତି।
ଇଆଡ଼େ, ଇଆଡ଼େ, ଇଆଡ଼େ। ଚାରିଜଣ ଚୁଡ଼ି ନେଲେ ଗୋଟେ କ୍ଲଚର ସମ୍ପୂର୍ଣ୍ଣ ମାଗଣା, ମାଗଣା, ମାଗଣା। ଇଆଡ଼େ, ଇଆଡ଼େ। ପ୍ରୀତି ବେଙ୍ଗଲ ହଇଚଇ ସେଲ୍, ହଇଚଇ ସେଲ୍, ହଇଚଇ ସେଲ୍। 50 ଟଙ୍କାରେ ଚୁଡ଼ି କିଣନ୍ତୁ, ମାତ୍ର 50। ନାହିଁ 100 କି ନାହିଁ 200, ଖାଲି 50। ଇଆଡ଼େ ଆସ। ନାହିଁ 100 କି ନାହିଁ 200, ଖାଲି 50। ଇଆଡ଼େ ଆସ।
ବର୍ତ୍ତମାନ ଷ୍ଟାର୍ଟ ହବ।
ଷ୍ଟଲ୍ ଗୁଡ଼ିକରେ ବାସି ଖାଦ୍ୟକୁ
ସେ ସବୁ ଲୋକ ବସି ସାରିଲା ପରେ ଷ୍ଟାର୍ଟ।
ସମଗ୍ର ଯାତ୍ରା ପଡ଼ିଆ ସିସିଟିଭି
ହଁ, ଏଇ ଚାଲିଲା ବି, ଚାଲିଲା ବି ଧୀରେ ଧୀରେ, ମାନେ ଚାଲିଲା ଧୀରେ ଧୀରେ। ଆଗେ ଦୋଳି ଝୁଲଉଛନ୍ତି, ତାପରେ ଉଠେଇବେ ଉପରକୁ। ଆଉ ଏଇ ଚାଲିଲା, ଦୋଳି ଝୁଲିଲା। ଆଉ ସେ ପିଲାଟା ବିଚାରା ଟା ଟା କଲାଣି ସମସ୍ତଙ୍କୁ, କହିଲା ଆଉ ଆଜି ତ ଲାଷ୍ଟ ଦିନ, ଆଉ ଚାଲ ଠିକ୍ ଅଛି। ଏଇ ଧୀରେ ଧୀରେ ଉଠିଲା ଉପରକୁ। ଆଉ ହେ ପ୍ରଭୁ ଜଗନ୍ନାଥ, ଏ ଉଠିଲା।
ସରସ ସୁନ୍ଦର ଓ ଆପଣମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ
ଏ ଭାଇରେ। ପୁରା 360 ଡିଗ୍ରୀ, ଏ ପୁରା 360 ଡିଗ୍ରୀ। ଓ ମାଇ ଗଡ୍, ପୁରା 360 ଡିଗ୍ରୀ ବୁଲିବ। ଆପଣ ଦେଖନ୍ତୁ କେମିତି ମଜା ଆସିଯିବ ପୁରା। ଏ ହେ ଏ ରେ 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 ରେ।
ଅଳିଆ ଆବର୍ଜନା ଏଣେ ତେଣେ ପକାନ୍ତୁ ନାହିଁ। ନିଜ ଷ୍ଟଲ୍ ନିକଟରେ ଡଷ୍ଟବିନ୍ ରଖନ୍ତୁ। ପଲିଥିନର ବ୍ୟବହାର
ପୁରା ଗୋଳିଂ ଫେଣ୍ଟିଂ, ଗୋଳିଂ ଫେଣ୍ଟିଂ। ଏ ହେ ହେ। ଏଇଟା ଯିଏ ବସିବେ, ଆପଣ ଟିକେ ଧୈର୍ଯ୍ୟ ଧରି ବସିବେ, ନହେଲେ ପଡ଼ିଯିବାର ସମ୍ଭାବନା ଅଛି।
ଆପଣମାନେ
ମାନେ ଟିକେ ମାନେ ଯଦି ଏପଟ ସେପଟ ହେଲେ ଆପଣ ମାନେ ବାନ୍ତି ଫାନ୍ତି ହେବାର ବହୁତ ସମ୍ଭାବନା। ଆଉ ବହୁତ ଡେଞ୍ଜର ଦୋଳି ଅଛି ଇଏ।
ସେହିପଟେ ପ୍ରସ୍ଥାନ କରନ୍ତୁ।
ମାନେ ଆପଣ ମଜା ପାଇଁ ଠିକ୍ ଅଛି, କିନ୍ତୁ ଦେଖି ଚାହିଁ ବସିବେ ଯେତେବେଳେ ବସିବେ।
ଯାତ୍ରା ପଡ଼ିଆକୁ ଆସନ୍ତୁ ନାହିଁ କିମ୍ବା ଅଧିକ ଟଙ୍କା ନିଜ ପାଖରେ ରଖନ୍ତୁ ନାହିଁ।
ଛୋଟ ପିଲାଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ। ପିଲାମାନେ ନିଜ ନିକଟରୁ ଦୂରେଇ ଗଲେ
ଭାଇ, ମାନେ ଲାଗୁଛି ଛୋଟ, କିନ୍ତୁ ବହୁତ ଡେଞ୍ଜର ଅଛି।
ସନ୍ଦେହଜନକ
ହଁ।
କିମ୍ବା କୌଣସି ବ୍ୟକ୍ତିର ସନ୍ଦେହଜନକ ଆଚରଣ ପ୍ରତି ତୁରନ୍ତ ପୋଲିସକୁ ଜଣାନ୍ତୁ।
ଭାଇ ସାହେବ, ହେ ଜଣଙ୍କର ଚୁଟି ଫୁଟି ଚୁଟି ଓଲଟି ପଡୁଛି ତଳକୁ।
କିମ୍ବା ଅନ୍ଧାରିଆ ଅଞ୍ଚଳ
ମାନେ ଜଣେ ଲେଡିଜର ଚୁଟି ତଳକୁ ଗଳି ପଡୁଛି।
ଆଉ 100 ଖଣ୍ଡ ବହି ମାତ୍ର ଅଛି। ଯୋଉ ଭାଇମାନେ ନେବା କଥା, 10 ଟଙ୍କାରେ ଦୁଇ ଖଣ୍ଡ ବହି ନିଅନ୍ତୁ। ମାତ୍ର 100 ଖଣ୍ଡ ବହି ଅଛି। ଯୋଉ ଭାଇ ଭଉଣୀମାନେ କି ମା ମାସରେ ବହି ନେଇନାହାନ୍ତି ଉତ୍କଳ ପ୍ରସଙ୍ଗ, ଯଥା ଶୀଘ୍ର ଆମର ଗଣକବି ବର୍ଷାପାଣି ମଞ୍ଚ ନିକଟକୁ ଆସନ୍ତୁ। ଆମର ଏକ ସୂଚନା କେନ୍ଦ୍ର ଖୋଲା ହେଇଛି। 10 ଟଙ୍କା ଧରିକି ଆସନ୍ତୁ, ଦୁଇ ଖଣ୍ଡ ବହି ନେଇଯାଆନ୍ତୁ। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ। ମାତ୍ର 10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ। ଆଉ 100 ଖଣ୍ଡ ବହି ଅଛି, ଯୋଉ ଭାଇମାନେ ନେବା କଥା ନେଇଯାଆନ୍ତୁ। ବହି ସରିଗଲେ ବହି ପାଇବେ ନାହିଁ। ମାତ୍ର 10 ଖଣ୍ଡ, 10 ଟଙ୍କାରେ ଦୁଇ ଖଣ୍ଡ ବହି। ଆଉ ମାତ୍ର 100 ଖଣ୍ଡ ବହି ଅଛି। ଯୋଉ ଭାଇମାନେ ନେବା କଥା ଶୀଘ୍ର ଆସି ନେଇଯାଆନ୍ତୁ। ଓଡ଼ିଶା ସରକାରଙ୍କର
ସେ ପିଲାଟା ଗୋଟେ କାନ୍ଦି ପକେଇଲାଣି।
ପ୍ରକାଶିତ।
ସେ ପିଲାଟା ପୁରା କାନ୍ଦି ପକେଇଲାଣି, ଆଖି ପାଖି ବନ୍ଦ।
ଉତ୍କଳ ଦଶା ବିକ୍ରି ଚାଲିଛି। ଯୋଉ ଭାଇମାନେ ନେବା କଥା ମାତ୍ର 10 ଟଙ୍କାରେ ଦୁଇ ଖଣ୍ଡ ବହି।
ଓ ହୋ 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 ହୋ। ପୁରା ଗଡ଼ି ଗଡ଼ି ଗଲା ଭଳିଆ ଲାଗୁଛି।
ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି।
ଆପଣମାନେ ସଚେତନ ହେବେ, ଯାତ୍ରାକୁ ଉପଭୋଗ କରିପାରିବେ ଏବଂ ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇ ପାରିବେ।
ସରିଲା, ଧୀରେ ଧୀରେ ବନ୍ଦ କଲା। ଟୋଟାଲ 5 ମିନିଟ୍ ଦେଖାଉଛି, ବେଶୀ ସମୟ ନାହିଁ, 5 ମିନିଟ୍ର ଟୋଟାଲ।
ଏଣେତେଣେ ପକାନ୍ତୁ ନାହିଁ।
ହଁ ବା।
ନିଜ ଷ୍ଟଲ୍ ନିକଟରେ ଡଷ୍ଟବିନ୍ ରଖନ୍ତୁ। ପଲିଥିନର ବ୍ୟବହାରକୁ ବର୍ଜନ କରନ୍ତୁ।
ବିଭିନ୍ନ ଷ୍ଟଲରେ ଥିବା ବୈଦ୍ୟୁତିକ ଉପକରଣଗୁଡ଼ିକର ନିୟମିତ ଯାଞ୍ଚ କରାଇ
ଦେଖନ୍ତୁ, ଆଉ ଗୋଟେ ଦୋଳି, ଏ ଫ୍ରିସ୍ବି ଜିଆଣ୍ଟ ବୋଲି ଦୋଳିଟା ଏଇଟା। ତ ଇଏ ବି ଗୋଟେ ଅଲଗା ଟାଇପ୍ର ଦୋଳି, ଡଙ୍ଗା ଟାଇପ୍ର, କିନ୍ତୁ ବୁଲୁଛି ସେ ତା ଭିତରେ। ତ ଇଏ ବି ଆହୁରି ଗୋଟେ ମାନେ ମଜାଦାର ଦୋଳି। ସବୁ ହୋ ହାଲା ଚିତ୍କାର କରୁଛନ୍ତି। ହଁ, ଡଙ୍ଗା ଭଳିଆ, କିନ୍ତୁ ଟିକେ ଇଏ ହେଉଛି ଆଉ। ହଁ, ମାନେ ଟିକେ ସନ୍ଧ୍ୟା ହେଇ ଆସିଲା ଆହୁରି ବଢ଼ିଆ ଲାଗିବ। ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି ତ ଆହୁରି ବଢ଼ିଆ। ଦେଖୁନ କେତେ ବଢ଼ିଆ ଦେଖାଯାଉଛି। ତ ଦୋଳିର ହାଇଟ୍ ବେଶୀ ନାହିଁ, କମ୍ ହାଇଟ୍। ହଁ, ହାଇଟ୍ ବେଶୀ ନାହିଁ, ପୁରା କମ୍ ହାଇଟ୍।
ଏଇଟା ସୁନାମିଟା କିନ୍ତୁ ବହୁତ ଡର।
ସୁନାମିଟା ବହୁତ ଡରୁଆ ଡର ଦୋଳି ଅଛି। ଯିଏ ବସିପାରିବ ସେ ମାନେ ତାକୁ ମୁଣ୍ଡିଆ। ଆଉ ବାକି ଏ ଦୋଳି ତ ଚଳିବ, ଏ ବସି ହେବ, କିଛି ଅସୁବିଧା ନାହିଁ ୟା ଦେହରେ। ତ ଇଏ ବି ସେଇ 100 ଟଙ୍କା ପଡ଼ୁଛି। ଦେଖନ୍ତୁ, ଦୋଳି ଗୁଡ଼ା କେତେ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି ପୁଣି ନା, ଲାଇଟ୍ ଫାଇଟ୍ ଲଗେଇ ବଢ଼ିଆ ମାନେ ସଜା ହେଇଛି। ଓ ଭାଇ, ଆହୁରି ଜୋର ଝୁଲେଇଲା, ଆହୁରି ଜୋର ହେଲା, ମାନେ ବହୁତ ହାଇ ସ୍ପିଡ୍ ବୁଲିଲା। ହଁ, ମାନେ ଧୀରେ ଧୀରେ ହେଇ ଜୋରରେ ବୁଲୁଛି ପୁରା।
ଚାଲ, ସ୍ଲୋ ହେଇଗଲା।
ସ୍ଲୋ ହେଇଗଲା।
ହଁ, ସରିଲା।
ହଁ, ସରିଗଲା।
ସରିଗଲା। ଧୀରେ ଧୀରେ ହେଇକି ରହିଯିବ।
ହଁ, ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଦୋଳି ଅଛି ଆଉ।
ଆହୁରି କ'ଣ କ'ଣ ଅଛି ଦେଖିବା।
ଚାଲନ୍ତୁ। ଆଜି ଆମେ ମାସ୍କ ଲଗେଇ ବୁଲୁଛୁ ଦୁଇ ଜଣ ମାସ୍କ ଲଗେଇକି, କାହିଁକିନା ଡଷ୍ଟ ଏତେ ଯେ ଆମେ ଆଉ ମାନେ ସମ୍ଭାଳି ପାରିଲୁନୁ, ସେଥିପାଇଁ ମାସ୍କ ଲଗେଇ ବୁଲୁଛୁ ତ।
Black black mask.
ହଁ।
Black black mask.
ହଁ, ବ୍ଲାକ୍ ମାସ୍କ ଲଗେଇ ବୁଲୁଛୁ ଆଜି ଆଉ।
ଅଧିକ ଭିଡ଼ ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ। ନଦୀକୂଳ ଅଞ୍ଚଳ କିମ୍ବା ଅନ୍ଧାରିଆ ଅଞ୍ଚଳକୁ ଯାଆନ୍ତୁ।
ଖାଲି ଆମେ ବୁଲୁଛୁ।
ଗୋଟେ ଟିଭିଏସ୍ ମୋଟର ସାଇକେଲର ଚାବି, ଟିଭିଏସ୍ ମୋଟର ସାଇକେଲ ଟିଭିଏସ୍ ମୋଟର ସାଇକେଲର ଚାବି।
ପୁରା ରାଉଣ୍ଡ ମାରୁଛୁ ମାରୁଛୁ।
କର୍ପୋରେସନ ସେଇପଟେ।
କେନ୍ଦ୍ର 29।
ଦେଖନ୍ତୁ, ହାର୍ଟ ସେପ୍ର ବଢ଼ିଆ ବଢ଼ିଆ ଲାଇଟ୍ ସବୁ ଅଛି। କୋଉଥିରେ ତିଆରି? ଓ, ସେ ଗୋଟେ ବ୍ୟାଟେରୀ ପଡ଼ୁଛି। କେତେ ଅଛି ଭାଇ ଏଗୁଡ଼ା? କିତନା? 60? 60 ଟଙ୍କା। ତ ଆମର ଆସିଗଲା ବର୍ତ୍ତମାନ ତିନିଟା ବରା ଆଉ ଅଳ୍ପ ଟିକେ ନାକୁରୁ ଆଳୁ କଷା ଅଛି, 50 ଟଙ୍କା ନେଲା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଟେଷ୍ଟ କେମିତି ଅଛି ଏଇଟା ନେଉନୁ, ଟେଷ୍ଟ କେମିତି ଅଛି ଟିକେ ଦେଖିବା। ଆଳୁ କଷାଟା ଦେଖିଲୁ, ଟିକେ ଲୁଣ ଫୁଣ ପଡ଼ିଯାଇଛି ବେଶୀ, ଖଟା ଖଟା ଟିକେ ଲାଗୁଛି।
ଲୁଣ ପକେଇକି ଦେଲ ନା?
ହଁ, ଲୁଣ ପଡ଼ିଛି ଆଗରୁ। ବରାଟା ବଢ଼ିଆ ଅଛି, ବରାଟା ବଢ଼ିଆ ଅଛି। ଆଳୁ କଷା ଲୁଣ ପକେଇଲା ନା ଲୁଣିଆ ଇଏ ଲାଗୁଛି? ନା, ଲୁଣ ପଡ଼ିଛି। ଏଇ ଲୁଣ ଜାଗାରେ ମୁଁ ଖାଇଲି ଯୋଉ ସାଙ୍ଗମାନେ, ବହୁତ ବଢ଼ିଆ ଅଛି। ଇଏ ହେଉଛି ଆମର ବୋବା ଡ୍ରିଙ୍କସ୍ ପାଖରେ ଯେଉଁଟା ଅଛି ବିରି ବରା ଆଉ ଇଏ।
ତ ଏଠି ଭଲ ଅଛି, 50 ଟଙ୍କା, କିଛି ଖରାପ ନାହିଁ, ଆପଣ ଆସିକି ଖାଇପାରିବେ। ବଢ଼ିଆ ଅଛି। କେନ୍ଦ୍ରାପଡ଼ା ପ୍ରସିଦ୍ଧ। ଆଉ ଚାଲନ୍ତୁ, ଏଠୁ ଖାଇକି ଦେଖିବା ଆଉ କ'ଣ ଅଛି। ତ ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ବଢ଼ିଆ ଟେଷ୍ଟ ତ ଅଛି ନା?
ହଁ, ଆମେ କାହିଁକି ଗୋଟେ ଆଣୁଛୁ ନା, କାହିଁକିନା ଆମେ ସବୁ ଯଦି ଦି ଦିଟା ଆଣିବୁ ତ ଖାଇପାରିବୁନି। ତ ସେଥିପାଇଁ ଗୋଟେ ଗୋଟେ ପ୍ଲେଟ୍ ଆଣୁଛୁ, ବାସ୍ ଟେଷ୍ଟ କରୁଛୁ। ଯଦି ଭଲ ଲାଗିଲା, ହଁ, ତାହେଲେ ଆଣିବୁ। କାରଣ ଏତେ ଗରାଖ ହେଲାଣି, ତ ଆମ ଅନୁସାରେ ଦେଖିକିରି ମାନେ ଆମେ ଖାଇବା ଯୋଉଟା ଯୋଉଟା ଆମେ ଖାଇପାରୁ, ସେଇ ସେଇ ଜିନିଷ ଆମେ କରୁଛୁ।
ବାସ୍। ଯୋଉଟା ଆପଣ ଏକା ସହିତ ଆଣିବେନି। ଯଦି ଦୁଇ ଜଣ ଆଣୁଛନ୍ତି, ଗୋଟେ ପ୍ଲେଟ୍ ଆଣିବେ, ଆଗ ଦେଖିବେ, ଟେଷ୍ଟ କରିବେ, ତାପରେ ଆଣିକି ଆସିବେ। ନହେଲେ ଅନ୍ୟସରେ ନେଇ ଆସୁଥିବେ, ଭଲ ଲାଗୁନଥିବ, ଫୋପାଡ଼ୁଥିବେ, ତ ସିଏ ନୁହେଁ।
ସବୁ ଜିନିଷ ଏମିତି କରିବା ଜରୁରୀ, କାହିଁକିନା ନଷ୍ଟ କରିବା ଅପେକ୍ଷା ଆଗେ ଗୋଟେ ଗୋଟେ ଆଣିବେ। ଯଦି ଦି ଜଣ ଯଦି ଆସିଥିବ, ତାହେଲେ ଗୋଟେ ଆଣିବେ, ଟେଷ୍ଟ।
କାହିଁକିନା ଆମେ କାହିଁକିନା ଆମେ ଆରଥର ଏଇ ଭୁଲଟା କରିଥିଲୁ, ଦୁଇ ଦୁଇଟା ନେଇ ଆସୁଥିଲୁ, ତ ଯାହାଫଳରେ ଗୋଟେ ଜାଗାରେ ଭଲ ଲାଗିଲାନି, ଫୋପଡ଼େଇବାକୁ ପଡ଼ିଲା ସବୁ।
ଆଉ ଶୁଖିଲାଟା ପଇସା ମାନେ ଯିବ ନା, ତ ସେଥିପାଇଁକା ଅଯଥାରେ ଗୋଟେ ଆଣିବେ ତ ଟେଷ୍ଟ କଲେ କ'ଣ ମାନେ ଇଏ କରି ଯତ୍ର କତ୍ର ଖାଇକି ଇଏ କରିଦେବେ।
ପଇସା ୱେଷ୍ଟ ହବ।
ଦିଟା ଆଣିଲେ ନା ଅସୁବିଧା ହବ ନା।
ଅସୁବିଧା ହେବ। ତ ଠିକ୍ ଅଛି, ଆମେ ଖାଇ ଦେଇକି ଆପଣଙ୍କୁ ଦେଖାଉଛୁ ଆଉ କ'ଣ ଖାଇ ହେବ ଏଠୁ ଭଲ ଜିନିଷ। ତ ବରାଟା ବହୁତ ବଢ଼ିଆ ଅଛି।
ହଁ, ଭଲ ଲାଗୁଛି।
ଦେଖନ୍ତୁ ଭାଇ ଆମର କେମିତି ଛାଣୁଛନ୍ତି। ଓ ମାଇ ଗଡ୍, ମାନେ ବୁଲେଇ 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 ବାସ୍ ପକେଇଦେଲେ। ସାଙ୍ଗେ ସାଙ୍ଗେ ତେଲରେ ଭଡ଼ କିନା ଉଠେଇବେ, ଭୁସ୍ କିନା ବାହାର କରିବେ ସେଠି। ଦେଖନ୍ତୁ, ଏଇ ବାହାରିଲା। ମାନେ ଭାଇ ପୁରା ଖୁସି ମନରେ କରୁଛନ୍ତି। ଆଉ ନା, ଛାଣି ଚାଲିଛନ୍ତି, ଖାଲି ଛାଣି ଚାଲିଛନ୍ତି। ଆଉ ଗୋଟେ ପଡ଼ିଲା, ଆଉ ଗୋଟେ ପଡ଼ିବ ବି। ପୁରା ସିଟ୍ ଫିଟ୍ ପୁରା ପକେଇକି ବସି ଯାଇଛନ୍ତି ଉପରେ। ଏଇ ଚାଲିଲା।
କୁମାର ବେହେରା, ସାଲେପୁର, ଆପଣଙ୍କୁ ଆପଣଙ୍କର ପୋଲିସ ସହାୟତା କେନ୍ଦ୍ର 7ରେ ଅପେକ୍ଷା କରିଛନ୍ତି। ପ୍ରଦୀପ କୁମାର ବେହେରା, ସାଲେପୁର।
ଆଉ ଗୋଟେ ଷ୍ଟଲ୍ ଆସିକି ପହଞ୍ଚିଗଲୁ। ଗୋଟେ ବଢ଼ିଆ ବଢ଼ିଆ ମୂର୍ତ୍ତି ଗୁଡ଼ା ସବୁ ଅଛି। ଏଇଟା କ'ଣ ମେଟାଲ? ବହୁତ ଓଜନ ଅଛି ମେଟାଲ ମୂର୍ତ୍ତି ଗୁଡ଼ା। ଏ କେତେ ବଡ଼ ବଡ଼ ମୂର୍ତ୍ତି, ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି ସେଠି। ତୁରି ଅଛି। ଏସବୁ ଯେଉଁ ପୁରୁଣା ଯେଉଁ ଆଦିବାସୀ, ସେଇମାନଙ୍କର ଫଟୋ। ଏସବୁ ଆଦିବାସୀ ଲୋକ ଗୁଡ଼ା। ଦେଖନ୍ତୁ, ଇଏ ଗୋଟେ ମାଟିର କପ୍ ଗୋଟେ ଅଛି, ବଡ଼ କପ୍ଟେ। ଏଇଟା ହେଉଛି ଝୁଣା, ଝୁଣା ଦିଆ ହୁଏ। ତ ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି। ତ ଭଲ ଭଲ ଜିନିଷ ତ ଅଛି। ଆଉ ଆରେ, କଡ଼େଇଟା ଅଛି ଇଏରେ, ମାଟିରେ ନାଇଁ? ମାଟି କଡ଼େଇ ଏଇଟା। ହଁ, ଏଇଟା ତାୱାଟା ମାଟିର ତାୱା। ଆଉ ଟୋଟାଲ ସବୁ ମାଟି।
ସବୁ ମାଟିର।
କଲର ଦିଆହେଇଛି।
ଇଏ ସବୁ କେତେ କ'ଣ ପ୍ରାଇସ୍ ଆସୁଛି ଇଏ?
ଏଇଟା 170, 150 ଟଙ୍କା ରହିବ।
ଇଏ 150 ଟଙ୍କା ହେଇପାରିବ। ଇଏ ବି 150।
ଏଇଟା ବି 150।
ସିଏ ବି 150। ଯଦି ଆପଣ ଆସିବେ, ଲାଷ୍ଟ ହେଇଯିବ, ତେଣୁ କାଲି ଆଡ଼କୁ ଆସି ଏସବୁ ନେଇଯାଆନ୍ତୁ, ଭଲ ପ୍ରାଇସ୍ରେ ଅଛି। ତ ଯେହେତୁ ସରି ଆସିଲାଣି ବାଲିଯାତ୍ରା, ସେଥିପାଇଁ ସେ ରେଟ୍ କାଟିକି ଦେଇ ଦେଉଛନ୍ତି ନା, ସେଥିପାଇଁ। ଆଉ ବୁଧବାର ଲାଷ୍ଟ।
ନା, ଆଉ ଗୋଟେ ଦିନ ବଢ଼େଇଲା।
ବୁଧବାର ଦିନ ଲାଷ୍ଟ ଆଜ୍ଞା।
ବୁଧବାର ଦିନ ଲାଷ୍ଟ, ତେଣୁକରି ଆପଣ ଯେତେ ଶୀଘ୍ର ପାରିବେ। ଏସବୁ ବଢ଼ିଆ ଜିନିଷ ବି ମିଳିବନି ଆଉ।
ତାହେଲେ ପ୍ରୋଗ୍ରାମ 13 ତାରିଖ କେମିତି ରଖିଛି?
କେଜାଣି ଇଏ।
13 ତାରିଖ ନାହିଁ ଆଜ୍ଞା, 12 ତାରିଖ।
ସେ ହୁସେନର କ'ଣ ପ୍ରୋଗ୍ରାମ ଆମେ ବା ନେଟ୍ ଦେଖିଲୁ।
ଜିନିଷ ଆଉ ମିଳିବନି, ବାହାରେ ମିଳିବନି, ଏ ଯାହା ବାଲିଯାତ୍ରାରେ ମିଳିବ। ଆପଣ ଆସିକି ନେବେ। ତ ମା ମାନେ ସବୁ ଏସବୁ ବନେଇକି ସବୁ ଏଗୁଡ଼ା ସବୁ ରଖିଛନ୍ତି, ତ ଆପଣମାନେ ନେବେ। ସବୁ ଭେରାଇଟି ପିଠା ସବୁ ଏଠି ଅଛି। ମା ମାନଙ୍କର ଏଠି ସବୁ ପିଠା ସବୁ ଦୋକାନ ଅଛି ଏଠି, ଜୋବ୍ରା ରୋଡ଼, କଟକ। ଜୋବ୍ରାର ସମସ୍ତେ ଏଠି ସେ ଏଇଟା ହେଉଛି ରାଗିର ଇଏ ଅଛି ଇଟିଲି। ତ ସେପଟେ ଅଛି ପିଠା ସବୁ, ଭେରାଇଟି ପିଠା ସବୁ। ତ ବହୁତ ବଢ଼ିଆ କାମ କରୁଛନ୍ତି ସମସ୍ତେ। ଏଗୁଡ଼ା କେତେ ଅଛି? ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଘଣ୍ଟି, ଠାକୁରଙ୍କ ସବୁ ସାମାନ ଅଛି ଏପଟେ। ତ ଏଇ ଦେଖନ୍ତୁ, ଏଇଟା ସବୁ ଘରେ ଟଙ୍ଗେଇବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ। ଏଇଟା ପ୍ଲାଷ୍ଟିକର ନା କ'ଣଟା ଏଇଟା? କେତେ ଅଛି? କେତେ କହିଲା?
ଗୋଟେକୁ 80।
ଏଇଟା ଗୋଟେ 80 ଟଙ୍କା। ଆଉ ଓଜନ ଅଛି ବି ତ, କିଛି ଅସୁବିଧା ନାହିଁ, ଭଲ ଅଛି ତ। ହଁ, ନଉନୁ। ତ ଏଇଟା ଦେଖନ୍ତୁ, କେଡ଼ିକି ଛୋଟିଆ ଚାମଚ, ବକେଟେ ନାକୁ ଚାମଚ। ଏଇଟା ତ ବଢ଼ିଆ ଅଛି। ଏ କ'ଣ ରନ୍ଧା ହବ ଦେଖିଲୁ? ଏଟା ଠାକୁରଙ୍କ ଜିନିଷ ଲାଗିବ, କ'ଣ ଲାଗିବ ଦେଖିବାକୁ ପଡ଼ିବ।
ଏଇ ଯୋଉ ଦୀପ କଥା ଯୋଉ କହୁଥିଲ, ଯୋଉ ଛୋଟ ଛୋଟ ଦୀପ।
ଆରେ ବଢ଼ିଆ ଦୀପ ଅଛି ରେ।
ଏଇ ଦୀପ।
ତ ବହୁତ ବଢ଼ିଆ ଜିନିଷ ଅଛି।
ये दीप कितने का है? सब 80?
ସବୁ 80, ମାନେ ଅଲଗା ଅଲଗା ସବୁ ରେଟ୍ ଅଛି, ଅଲଗା ଅଲଗା। ତ ଏଇ ଚାମଚ ଗୁଡ଼ା ଦେଖିଲା ବେଳକୁ ବଢ଼ିଆ ଲାଗୁଛି ବେ। ଛୋଟିଆ ଛୋଟିଆ ଚାମଚ ଅଛି। ଏଇଟା ପାଦୁଅ ପାଇଁ।
ହେଁ, ଏଇଗୁଡ଼ା ତମ ଜିନିଷ ଯୋଉ ସିନ୍ଦୁର ଫରୁଆ। ଏଟା ଭଲ ଦେଖାଯାଉଛି କିନ୍ତୁ।
ଇଏ ହବ।
ସବୁ 80-90 ଟଙ୍କା, 100 ଟଙ୍କା ଏମିତି ଅଛି, ଅଲଗା ଅଲଗା ପ୍ରାଇସ୍ ଅଛି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ପିତ୍ତଳର ଗାଡ଼ି ଗୋଟେ ଅଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ଆପଣ ଆସିଲେ ନେଇପାରିବେ ଏଠି। ଓରମାସ ଭିତରେ ହିଁ ଅଛି ଏଇଟା। ଠାକୁରଙ୍କ ଥାଳି ସବୁ, ଏସବୁ ଜିନିଷ ଅଛି। କପ୍ ପ୍ଲେଟ୍ ଦେଖନ୍ତୁ, ରୟାଲ କପ୍ ପ୍ଲେଟ୍, ରୟାଲ ଟାଇପ୍ର ଲାଗିବ ପିଇଲେ। ଆଉ କ'ଣ?
ଇଏ ଦେଖୁଛି।
କୋଉଟା?
ହଁ, ଚାଲ।
ବି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, ଗୋଟେ କାଠରେ ତିଆରି ହେଇଛି ଡିଜାଇନ୍। ଆପଣ ଘରେ ସବୁ ଲଗେଇ ପାରିବେ ଏସବୁ ଜିନିଷ। ଫ୍ଲାୱାର ଏଇସବୁ ଜାଗାରେ ପୁରା ଫ୍ଲାୱାର ପୁରା ଭଣ୍ଡାର ହେଇଛି। ତ ଦେଖନ୍ତୁ, ଏସବୁ ଜିନିଷ ଅଛି ଏଇଠି। ଏଇଟା ଗୋଟେ ବଢ଼ିଆ ଦେଖାଯାଉନି? ସେଠି ଗୋଟେ କାଠର ଇଏ ଭଳିଆ ଅଛି। ତ କାଠର ଇଏ ଉପରେ ପ୍ଲାଷ୍ଟିକର ଫୁଲ ସବୁ ଲାଗିଛି। ଏସବୁ ବିକ୍ରି ହେଉଛି ଏଇଠି। ଦେଖନ୍ତୁ, ଏସବୁ ପଟ୍ଟଚିତ୍ର। ପଟ୍ଟଚିତ୍ର ତ?
ହଁ।
ଏଇଟା ପଟ୍ଟଚିତ୍ର, ମଙ୍ଗଳା ପଟ୍ଟଚିତ୍ର ଉତ୍ପାଦକ ଗୋଷ୍ଠୀ, ବାଙ୍କି ଜିଲ୍ଲା, କଟକ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଏସବୁ ପଟ୍ଟଚିତ୍ରର। ହୁଁ, କେତେ ସାରା ପଟ୍ଟଚିତ୍ର ସବୁ ଥୁଆ ହେଇଛି।
ଯିଏ ବି ଆସିବେ ବି ସବୁ ବି ନେଇ ବି ପାରିବେ ସବୁ।
ଜଗନ୍ନାଥ। ଏ ଓରମାସ ଭିତରେ ଅଛି। ଆଉ
ଏଠି ବି ରାଧାକୃଷ୍ଣ ସେଠି ଅଛି।
ସେପଟଟା ଟିକେ ଆଣିଲୁ। ଏଇଟା ସବୁ ତାଳ ପତ୍ରରେ ହେଇଛି ନା? ଏଇଟା ତ ନର୍ମାଲ ଅଛି। ଏଇଟା ଇଏ ଠାକୁରଙ୍କର, ରାଧାକୃଷ୍ଣଙ୍କର ନା? ଇଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ଘରେ ସଜେଇ ପାରିବେ ସବୁ। ନାଇଁ କି?
ଚିତ୍ର ସବୁ ହେଇଛି ପୁରା।
ସେଇଟା ଆଣୁନୁ, ଟିକେ ଦେଖିଦେବା। ହୁଁ, ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା ବହୁତ ବଡ଼ ଅଛି। ଦେଖନ୍ତୁ, ସେଇଟା ଗଣେଶଙ୍କର ଗୋଟେ ବିରାଟ ବଡ଼ ଅଛି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଇଠି ସବୁ ବିକ୍ରି ହେଉଛି, ଆପଣ ଆସିବେ। ଏଇଟା ଷ୍ଟଲ୍ ନମ୍ବର କେତେ? 30। Stall number 30।
ଇଏ କ'ଣ କହିଲେ? Golden fish.
ଏଇଟା ଗୋଲ୍ଡେନ୍ ଫିସ୍।
ଏଇଟା ବଢ଼ିଆ ଖେଳୁଛନ୍ତି ତ।
ବର୍ଷା ଅଛି।
ଏଇଟା କ'ଣ? ଏଇଟା ସେଇ ଏଇଟା ଭଲ ଲାଗୁଛି। ହଳଦିଆଟା।
ମାଛ ପଟଟା ବହୁତ ଭିଡ଼। ଝିଙ୍ଗାଲାଲା।
ପଡୁଛି ନା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି ଏଇଟା ତ।
ଜର୍ମାନ ସିଲଭର କେତେ ଚିଚିଂ। ଫାର୍ଷ୍ଟ ଟାଇମ୍ ପାଇଁ ଆମର ବାଲିଯାତ୍ରାରେ ଆସିଛି ଜର୍ମାନ ସିଲଭର। କେତେ ସୁନ୍ଦର ଡିମାଣ୍ଡିଂ।
ଦେଖନ୍ତୁ ଆପଣମାନେ, ଏଇସବୁ ଜିନିଷ ଛୁଆବେଳେ ବହୁତ ଚଲେଇଥିବେ। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମାନେ ଏବେ ଦେଖିଲା ବେଳକୁ ଅଜବ ଲାଗୁଛି ଟିକେ। ମାନେ ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ବୁଲାବୁଲି ସରିଲା, ଆଜିର କାର୍ଯ୍ୟକ୍ରମ ସମାପ୍ତ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣେଇବେ। ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବର୍ତ୍ତମାନ ଆମେ ବାହାରିଲୁ। ଏ ବର୍ଷର ସବୁ ଭିଡ଼ିଓ କମ୍ପ୍ଲିଟ୍। ତ ଆପଣମାନେ ଦେଖିବେ, ଭଲ ଲାଗିବ ଟିକେ। ତ ଚାଲନ୍ତୁ।